କଥା ଏଇ ଏଭଳିଆ ସମ୍ବେଦନଶୀଳ ଯେଉଁ ଜିନିଷ ହେଉଛି କଲେଜ କର୍ତ୍ତୃପକ୍ଷରେ ଏସବୁ, ମାନେ ଇଏ ଥରେ ନୁହଁ, ବହୁତ ଜାଗାରେ ସବୁ ଏଇସବୁ ଜିନିଷ ହେଉଛି। ଏ କେମିତି ପ୍ରଶାସନ ଚୁପ୍ ରହୁଛି? ପ୍ଲସ୍ ଏଇସବୁ ଜିନିଷ କେମିତି ହେଉଛି କେମିତି? ମୁଁ ଜାଣିବାକୁ ଚାହୁଁଛି ଏସବୁ ଜିନିଷ କାହାର ହାତ, କ'ଣ କ'ଣ ଚାଲିଛି ଏସବୁ ଜିନିଷ।
ଆଜି ପ୍ରିନ୍ସିପାଲଙ୍କୁ ଭେଟିବାକୁ ଆସିଥିଲେ?
ହଁ, ପ୍ରିନ୍ସିପାଲ ଟିକେ, ପ୍ରିନ୍ସିପାଲ ନାହାନ୍ତି।
ଅଛନ୍ତି? କୁଆଡ଼େ ଯାଇଛନ୍ତି?
ଛୁଟିରେ ଅଛନ୍ତି, କହିଲେ ଛୁଟିରେ ଅଛନ୍ତି। ଏଭଳିଆ କାମ ହେଉଛି, କେମିତି ପ୍ରିନ୍ସିପାଲ ଛୁଟିରେ ରହୁଛନ୍ତି? 3 ଦିନ ହେବ ଜିନିଷ ଜଣାଗଲାଣି।
ଝିଅ ନିଖୋଜ ପଛରେ କିଛି କଲେଜ କର୍ତ୍ତୃପକ୍ଷ କେହି ଦାୟୀ ନୁହନ୍ତି ତ?
ହେଇପାରିଥାଏ, ହେଇପାରିଥିବେ। ଏସବୁ ଜିନିଷ ସେମାନଙ୍କ ଦ୍ୱାରା ହେଇଥିବ।
ପଲିଟେକ୍ନିକାଲ ଡିପ୍ଲୋମାରେ ଛତାରେ କରୁଥିଲା। ଆଉ 1 ତାରିଖ ଠାରୁ ମୁଁ ଝିଅକୁ ଆଣିକି ହଷ୍ଟେଲରେ ରଖିଥିଲି। ପ୍ରିନ୍ସିପାଲ ଚାର୍ଜରେ ମୁଁ ହଷ୍ଟେଲରେ ରହିଥିଲା। ଆଉ 3 ତାରିଖ ସନ୍ଧ୍ୟାବେଳ ଠାରୁ ମୋ ଝିଅର ସୁଇଚ୍ ଅଫ୍ ହେଉଥିଲା। ଆଉ ମୁଁ ଗାର୍ଡ଼ିଆନକୁ ପଚାରିଲା ବେଳକୁ ଗାର୍ଡ଼ିଆନ କହିଲେ, ମୁଁ ଦେଖୁଛି। ଆଉ ଦେଖିବା ଅଧଘଣ୍ଟା ପରେ ଗାର୍ଡ଼ିଆନ ମୋତେ ଆସି କହୁଛନ୍ତି, ମୁଁ ଝିଅକୁ ପାଉନି। ମୁଁ କହିଲି, ତାପରେ ମୁଁ ଘରକୁ ବାହାରିକି ଆସିଲି। ଘରୁ ବାହାରି ଆସିଲା ପରେ ପ୍ରିନ୍ସିପାଲକୁ ଭେଟ କଲି। ପ୍ରିନ୍ସିପାଲ ଭେଟ କରି ସାରି ପ୍ରିନ୍ସିପାଲ କହିଲା, ମୋ ଝିଅ 12ଟା ଠାରୁ ଖାଇବାକୁ ଆସିନି, ଆଉ ସେ କୁଆଡ଼େ ଯାଇଛି ଆମେ ଜାଣିନୁ। ଆଉ ମୁଁ କହିଲି, ଆଉ କ'ଣ କରିବା? ସେ ସବୁ ପ୍ରିନ୍ସିପାଲ ନେଇକରି ଥାନାକୁ ନେଇଥିଲେ। ଥାନାରେ କ'ଣ ନେଇକରି ଆମେ କେସ୍ଟା ଦେଇଥିଲୁ। ଥାନାରେ କେସ୍ ଦେଲା ପରେ 3 ଦିନ ହେଲାଣି, କୌଣସି ଆର ମୋ ଝିଅର ପତା ପାଇପାରୁନି। ମୋ ଝିଅକୁ ପାଇପାରୁନି।
ଆଜି ଆସିଥିଲେ ପ୍ରିନ୍ସିପାଲଙ୍କୁ ଭେଟିବା ପାଇଁ, ପ୍ରିନ୍ସିପାଲ ଅଛନ୍ତି?
ଆଜି ପ୍ରିନ୍ସିପାଲ ନାହାନ୍ତି। ଆଜି କେଉଁଠି ପ୍ରିନ୍ସିପାଲ ଛୁଟିରେ ଅଛନ୍ତି। ମୋ ଝିଅ ଏପର୍ଯ୍ୟନ୍ତ 3 ଦିନ ହେଲା ମୋ ଝିଅକୁ ଖୋଜି ପାଉନି।
ଆପଣ ଏ ନେଇ ଥାନାରେ ଲିଖିତ ଅଭିଯୋଗ ଦେଇଥିଲେ?
ମୁଁ ଥାନାରେ ଲିଖିତ ଅଭିଯୋଗ କରିଥିଲି।
କଲେଜ ତରଫରୁ ଦିଆଯାଇଛି?
କଲେଜ ତରଫରୁ ଦେଇଥିଲେ। ତା ଦେହରେ କ'ଣ ରିଆକ୍ସନ୍ ନେଲେ କିଛି ମୁଁ ଡେରାବିଶ ଥାନାରେ ମୁଁ ଏ କେସ୍ଟା ଦେଇଥିଲି।
କେଉଁ ଥାନାରେ ଦେଇଥିଲେ? ଏବେ କ'ଣ ଚାହୁଁଛନ୍ତି?
ମୁଁ ଝିଅକୁ କେମିତି ମୁଁ ପାଉନି। ଝିଅ ଅଛି ନା ମରିଛି କିଛି ମୁଁ ଆର ସନ୍ଧାନ କିଛି ପାଇପାରୁନି।
ପହିଲା ଦିନ ଆଣିକିରି ଝିଅକୁ ଛାଡ଼ିଥିଲୁ ହଷ୍ଟେଲରେ। 3 ତାରିଖ ଦିନ ଆମେ ଫୋନ୍ କଲାବେଳକୁ ଝିଅକୁ ଆମେ ପାଉନୁ, ତାର ସୁଇଚ୍ ଅଫ୍ ଦେଖାଉଛି। ମୁଁ ୱାର୍ଡ଼େନକୁ ଫୋନ୍ କଲାବେଳକୁ ୱାର୍ଡ଼େନ୍ କହିଲା, ଅଧଘଣ୍ଟା ପରେ ୱାର୍ଡ଼େନ୍ କହିଲା ଯେ ହଉ, ମୁଁ ଦେଖୁଛି। ଅଧଘଣ୍ଟା ପରେ ଆମେ ପୁଣି ଫୋନ୍ କଲାବେଳକୁ ସେମାନେ କହିଲେ, ଆମେ ଝିଅ ନାହିଁ, କେଉଁଠି ଯାଇଛି ମାର୍କେଟ କରିବାକୁ, ଆମେ ପାଉନୁ। ତାପରେ କହିଲେ, ନାଇଁ, ଝିଅ ମାର୍କେଟ କରିବାକୁ ଯାଇଛି, ମାର୍କେଟ କରିବାକୁ ଯାଇନି, ଆଉ କ୍ଲାସ୍ ବି ନାହିଁ ଏଠି ହଷ୍ଟେଲରେ, ଆମେ କହିପାରିବୁନି ସେ କେଉଁଠିକି ଯାଇଛି। ଆମେ ଆସି ପହଞ୍ଚିଲୁ। ପହଞ୍ଚି ସାରିଲା ପରେ ପ୍ରିନ୍ସିପାଲକୁ ଦେଖା କଲୁ। ପ୍ରିନ୍ସିପାଲ କହିଲେ ଏଫଆଇଆର୍ କରିଗଲେ। ଏଫଆଇଆର୍ କଲେ, ଆମେ ଗୋଟେ ଏଫଆଇଆର୍ ଦେଲୁ, ପ୍ରିନ୍ସିପାଲ ଏଫଆଇଆର୍ ଦେଲେ ଡେରାବିଶରେ। ଆଉ ଏଇସବୁ ଆମେ ଅନୁରୋଧ କରୁଛୁ, କିଛି ଆମ ପାଇଁ କ'ଣ ସହଯୋଗ କରନ୍ତୁ, ଝିଅକୁ ଟିକେ ପାଇବୁ। କିନ୍ତୁ ଆମେ କଲେଜରୁ ନେବୁ ହିଁ ଝିଅକୁ, କଲେଜରୁ ଛାଡ଼ିଛୁ।
ଆଜି ପ୍ରିନ୍ସିପାଲଙ୍କୁ ପାଇଲେନି?
ନାଇଁ।
ପ୍ରିନ୍ସିପାଲ କୁଆଡ଼େ ଯାଇଛନ୍ତି?
ଛୁଟିରେ ଅଛନ୍ତି।
ଏଇଭଳିଆ ଗୋଟେ ଗୁରୁତ୍ୱପୂର୍ଣ୍ଣ ଘଟଣା ଘଟିଛି, ପିଲା ଗୋଟେ ଝିଅ ନିଖୋଜ ଅଛି, ପ୍ରିନ୍ସିପାଲ ଛୁଟି ନେଇ ରହୁଛନ୍ତି।
ହଷ୍ଟେଲରୁ ନେବି ପିଲାକୁ, ମୁଁ ହଷ୍ଟେଲରେ ଛାଡ଼ିଦେଲି ତାଙ୍କ ରିକ୍ସରେ।
ଇଏ ହଷ୍ଟେଲ ବାଲାଙ୍କର କିଛି ମାନେ ଇଏ ନାହିଁ ତ? ଏମାନେ କିଛି କରିନାହାନ୍ତି ତ?
କିଏ ଜାଣିଲା, ମାରିଦେଇଥିବ କି କାହା ସାଙ୍ଗରେ ବିଦା କରିଥିବେ, ଆମେ କ'ଣ କହିପାରିବୁ? ଆମେ ତ ହଷ୍ଟେଲରେ ଛାଡ଼ିଛୁ, ସେ ତ ହଷ୍ଟେଲ ବାଲା କହିବେ।